ହ୍ୟାଲୋ ଫ୍ରେଣ୍ଡସ୍, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିକ୍ଷା ପ୍ରୟାସକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଦୁଇଟି ବିଗ୍ ଅପଡ଼େଟ୍ ରହିଛି। ଗୋଟିଏ ଅପଡ଼େଟ୍ ରହୁଛି, +2 ପିଲାମାନଙ୍କର ନାମ ଲେଖାର ସମୟ ବନ୍ୟା ଯୋଗୁଁ ଘୁଞ୍ଚେଇ ଦିଆଯାଇଛି ଏବଂ ଆଉ ଗୋଟିଏ ଅପଡ଼େଟ୍ ରହୁଛି, ଏସ୍ଓର ଯେଉଁ ଏକ୍ଜାମ୍ କ୍ୟାନସେଲ୍ ହୋଇଥିଲା ବନ୍ୟା ଯୋଗୁଁ, ତା'ର ରିସିଡ୍ୟୁଲ୍ର ଟାଇମ୍ ଅଲରେଡ଼ି ଆସିସାରିଛି। ଏ ଭିଡ଼ିଓରେ ମୁଁ ଡିସ୍କସନ୍ କରିବି, ତେଣୁ ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ନିଶ୍ଚିତ ଭାବେ ଏହିଭଳି ଲାଟେଷ୍ଟ ଅପଡ଼େଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିନିଅନ୍ତୁ। ଆପଣମାନେ ଦେଖିପାରୁଥିବେ, ଏଇଠି ଆପଣମାନେ ଦେଖିପାରୁଥିବେ, Information and Public Relation Department ତରଫରୁ ଏଇ ନୋଟିଫିକେସନ୍ଟି ଅଛି, ବନ୍ୟା ଦୃଷ୍ଟିରୁ ଘୁଞ୍ଚିଲା ଯୁକ୍ତ ଦୁଇ ନାମଲେଖା ଅବଧି। ତ ବନ୍ୟା ପରିସ୍ଥିତିକୁ ଦୃଷ୍ଟିରେ ରଖି ଯୁକ୍ତ ଦୁଇ ଛାତ୍ରଛାତ୍ରୀମାନଙ୍କର ନାମଲେଖା ଅବଧିକୁ ବୃଦ୍ଧି କରାଯାଇଛି। ଏଇଟା ଘୋଷଣା କରିଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଶ୍ରୀ ସମୀର ରଞ୍ଜନ ଦାସ। ଦେଖନ୍ତୁ, ଏହି ନୂତନ ଯେଉଁ କାର୍ଯ୍ୟସୂଚୀ ଅଛି, ଆପଣମାନଙ୍କର ଯେଉଁ ଫାଷ୍ଟ ସିଲେକ୍ସନରେ ଯେଉଁ ପିଲାମାନେ ଥିଲେ, ସେମାନଙ୍କର ଆଡ଼ମିସନ୍ ଥିଲା ଅଗଷ୍ଟ 19ରୁ 25 ତାରିଖ। ତ ବର୍ତ୍ତମାନ ତାକୁ ଘୁଞ୍ଚେଇ ଦିଆଯାଇ ଅଗଷ୍ଟ 30 ତାରିଖକୁ ବୃଦ୍ଧି କରାଯାଇଛି। ତେଣୁ ଯେଉଁ ପିଲାମାନେ ବ୍ୟସ୍ତ ହେଉଥିଲେ ସାର୍ଟିଫିକେଟ୍ସ ପାଇଁ ହେଉ କିମ୍ବା ବନ୍ୟା ଯୋଗୁଁ, ସେମାନେ ବର୍ତ୍ତମାନ 25 ତାରିଖ ଭିତରେ ବ୍ୟସ୍ତ ହେବେନି, ସେମାନେ 30 ତାରିଖ ଭିତରେ କଲେଜରେ ଯାଇ ଆଡ଼ମିସନ୍ କରିପାରିବେ। ଠିକ୍ ସେମିତି ଦ୍ୱିତୀୟ ପର୍ଯ୍ୟାୟ ନାମଲେଖାର ଅବଧି ସେପ୍ଟେମ୍ବର 5ରୁ 7 ତାରିଖ ଥିଲାବେଳେ ସେଇଟାକୁ ସେପ୍ଟେମ୍ବର 8ରୁ 10 ତାରିଖ ପର୍ଯ୍ୟନ୍ତ ଘୁଞ୍ଚାଇ ଦିଆଯାଇଛି। ତେଣୁ ତତ୍କାଳ ନାମ ଲେଖା ଯେଉଁଟା ଆପଣମାନଙ୍କ ସ୍ପଟ୍ ସିଲେକ୍ସନ୍ ଅବଧି ଥିଲା, ଯେଉଁଟା 15ରୁ 16 ତାରିଖ ରଖାଯାଇଥିଲା, ତାକୁ 17ରୁ 20 ତାରିଖ କରିଦିଆଯାଇଛି। ତେଣୁ ଟୋଟାଲ ନାମଲେଖା ଅବଧିର ପରିବର୍ତ୍ତନ କରାଯାଇଛି। ତା ସହିତ ଯେଉଁ ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର OPSC ଅଣ୍ଡରରେ ଯେଉଁ ଏକ୍ଜାମ୍ ଆମର ଥିଲା, ସେଇ ଏକ୍ଜାମ୍ର ଆପଣମାନଙ୍କର ଏକ୍ଜାମ୍କୁ କ୍ୟାନସେଲ୍ କରିଦିଆଯାଇଥିଲା, 20 ତାରିଖରେ ଥିଲା। ତେଣୁ ବର୍ତ୍ତମାନ ରିସିଡ୍ୟୁଲ୍ କରାଯାଇଛି 27/8/2022କୁ। ଫାର୍ଷ୍ଟ ସିଟିଂ ଅଛି ସକାଳ 9ଟାରୁ 10ଟା 30 ପର୍ଯ୍ୟନ୍ତ, ଦେଢ଼ ଘଣ୍ଟା। କିନ୍ତୁ PWD କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଅଧଘଣ୍ଟା ଅଧିକ ସମୟ ରହିଛି। ପେପର୍ 1 ରହୁଛି, ଆପଣମାନେ ଜାଣିଛନ୍ତି, ଜେନେରାଲ୍ ଆୱାରନେସ୍। ସେମିତି ସେକେଣ୍ଡ ସିଟିଂ ରହିବ 11ଟା 30ରୁ 1 PM। ସେମିତି ଆପଣମାନଙ୍କର PWD କ୍ୟାଣ୍ଡିଡେଟ୍ସମାନଙ୍କର 30 ମିନିଟ୍ସ ବଢ଼େଇ ଦିଆଯାଇଛି। ତାପରେ ଥାର୍ଡ଼ ସିଟିଂ ରହୁଛି 2ଟା 30ରୁ 4ଟା 30 ପର୍ଯ୍ୟନ୍ତ, ରାଇଟ୍। ତାପରେ ଏଥିରେ ଆପଣମାନଙ୍କର PWD କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 40 ମିନିଟ୍ ବଢ଼େଇ ଦିଆଯାଇଛି। ତେଣୁ ନିଶ୍ଚିତ ଭାବେ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହୁଛି। ତେଣୁ ଯେଉଁମାନଙ୍କର ଏସଓ ଏକ୍ଜାମ୍ ରହିଛି, ଏଇ ଅନୁଯାୟୀ ଆପଣମାନେ ନିଜକୁ ପ୍ରିପାରେସନ୍ କରିନିଅନ୍ତୁ। ତେଣୁ ଏ ଥିଲା ଆଜିର ଆପଣମାନଙ୍କ ପାଇଁ ଏଜୁକେସନାଲ୍ ଅପଡ଼େଟ୍ସ। ତେଣୁ ଏଇଭଳି ଅପଡ଼େଟ୍ସ ପାଇଁ ଆପଣମାନେ ଯଦି ଆମ ଚ୍ୟାନେଲରେ ନ୍ୟୁ ଅଛନ୍ତି, ତେବେ ନିଶ୍ଚିତ ଭାବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରି ଆମମାନଙ୍କୁ ସପୋର୍ଟ କରିବାକୁ ଅନୁରୋଧ। ଯେଉଁମାନେ ଆଜି ପର୍ଯ୍ୟନ୍ତ ଆମ ଚ୍ୟାନେଲ ସହିତ ଯୋଡ଼ି ରହିଛନ୍ତି, ସମସ୍ତଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।